ଭଲରେ ଚଳୁଥିଲୁ, ଆମ ଜୀବନଟା ଭଲରେ ଚଳୁଥିଲା ପୁରା।
ଯେହେତୁ ବାପା ମୋତେ ଜନ୍ମ କରିଛନ୍ତି, ଛୋଟରୁ ବଡ଼ ହେଇଛି କେବଳ ବାପାଙ୍କୁ ଦେଖିକି। ଏବେ ମୋ ଲାଇଫରେ ସ୍ୱାମୀ 3 ମାସ ପାଇଁ ଆସିଲେ, ତ ବାପା ମୋ ପୁରା ପିଲାବେଳୁ ଜନ୍ମରୁ ହିଁ ତ ଥିଲେ ନା, ତ ସେଥିପାଇଁ ମୁଁ ବାପାଙ୍କୁ ଆଗ ଚୁଜ୍ କରିବି।
କଥାରେ ଅଛି, ଜଣେ ସ୍ୱାମୀ ପାଇଁ ତା ସ୍ତ୍ରୀ ରାଣୀ ହେଉ କିମ୍ବା ନ ହଉ, କିନ୍ତୁ ଜଣେ ବାପା ପାଇଁ ତା ଝିଅ ରାଜକୁମାରୀ ହେଇଥାଏ। ଆଜି ମୁଁ ଏ ଲାଇନ୍ଟି ଏଇଥିପାଇଁ କହୁଛି କାହିଁକି ନା ଆଜି ହେଉଛି ଫାଦର୍ସ ଡେ। ସମସ୍ତେ ଆଜି ମନାଉଛନ୍ତି ଫାଦର୍ସ ଡେ, ଆଉ ଆଜି ହିଁ ବୋଧ ହୁଏ କିଛି କିଛି ପିଲାଙ୍କୁ ଷ୍ଟାଟସ୍ ଦେବା ପାଇଁ ବି ମନେ ପଡ଼େ ହାପି ଫାଦର୍ସ ଡେ କରିକି। କିନ୍ତୁ ବାପାଙ୍କ ଦିନ, ପିତାଙ୍କ ଦିନ, ତାଙ୍କର ମୂଲ୍ୟ କ'ଣ ଆମେ ଏଇ ଷ୍ଟାଟସ୍ ଦେଇକି ହିଁ ପୁରା କରିପାରିବା? ଆଜି ମୁଁ ଏଇଥିପାଇଁ କହୁଛି କାହିଁକି ନା ମୋ ପାଖରେ ଆଜି ଜଣେ ବାପାଙ୍କର ରାଜକୁମାରୀ କିମ୍ବା ଆମ ପାଖରେ ମୋର ଦିଦି ଜଣେ ଅଛନ୍ତି, ଯିଏକି ଇନ୍ଦୁପ୍ରଭା ଦିଦି। ତାଙ୍କ ସହିତ ଆମେ କଥା ହେବା, ଯିଏକି ବାହା ତ ହେଇଛନ୍ତି ସତ, ତାଙ୍କ ସ୍ୱାମୀ ମଧ୍ୟ ଅଛନ୍ତି, କିନ୍ତୁ ସେ ସ୍ୱାମୀଙ୍କର ଅଧିକ ଭଲ ପାଇବା ନ ଦେଇ ଓବିୟସଲି ଦଉ ହିଁ ଥିବେ, କାହିଁକିନା ସେ ତାଙ୍କ ସ୍ୱାମୀ, କିନ୍ତୁ ସେ ସବୁବେଳେ ଚୁଜ୍ କରିଛନ୍ତି ତାଙ୍କ ବାପାଙ୍କୁ। ଯଦି ଆଉ ସ୍ୱାମୀ ଆଉ ବାପାଙ୍କ ଭିତରେ କାହାକୁ ବି ସେ ଗୋଟିଏ ଅପସନ୍ ଚୁଜ୍ କରିବା ପାଇଁ ପଡ଼େ, ବୋଧ ହୁଏ ମୋ ପାଇଁ ସେ ତାଙ୍କ ବାପାଙ୍କୁ ଚୁଜ୍ କରିଛନ୍ତି। ତ ମୋତେ ଲାଗିଲା ଆଜି ବାପାଙ୍କ ଦିନ ଯେହେତୁ ଏ କାହାଣୀଟିଏ ମୁଁ ଆପଣଙ୍କ ପାଖରେ ପହଞ୍ଚାଏ। ଇଏ ହେଉଛନ୍ତି ଇନ୍ଦୁ ଦିଦି ଏବଂ ଇଏ ହେଉଛନ୍ତି ତାଙ୍କ ବାପା। 6 ବର୍ଷ ଧରି ପାରାଲିସିସ୍ରେ ଆକ୍ରାନ୍ତ ତାଙ୍କ ବାପା ଏବଂ ଦୁଇଟି ଝିଅ ତାଙ୍କର। କେମିତି ଚଳିଥିବେ, କେମିତି ରହିଥିବେ, ସେଟା ତ ସିଏ ହିଁ ଜାଣନ୍ତି। କିନ୍ତୁ ଏଇ ହେଉଛନ୍ତି ଇନ୍ଦୁ ଦିଦି, ଯିଏକି ଚାକିରି କରି ମଧ୍ୟ ନିଜ ବାପାଙ୍କର ଭରଣ ପୋଷଣ କରିଥିଲେ। ଭଉଣୀ ମଧ୍ୟ ତାଙ୍କର ଜଣେ ଅଛନ୍ତି। କେମିତି କଷ୍ଟ ହେଇଥିଲା ଏତେ ବର୍ଷ ଧରି ବାପାଙ୍କର ସେବା ଶୁଶ୍ରୂଷା କରିବା। ବର୍ତ୍ତମାନ ବି ବାହା ହେଇଛନ୍ତି। ବାହାଘରର ଅନେକ ଦିନ ପରେ ମଧ୍ୟ, ମାନେ ଶାଶୁ ଘରକୁ ଛାଡ଼ି ମଧ୍ୟ ସେ କିଛି କିଛି ସମୟ ନିଜ ଘରେ ମଧ୍ୟ ଅତିବାହିତ କରନ୍ତି। କିନ୍ତୁ ଆଜିକାଲି ଯେତେବେଳେ ଶାଶୁ ଘର କଥା ଉଠେ, ସେତେବେଳେ ଗୋଟେ ଝିଅ ଯେତେବେଳେ କୁହେ ଯେ ମୁଁ ବାପ ଘରକୁ ଯିବି, ସେତେବେଳେ ଶାଶୁ ଶ୍ୱଶୁର ମାନେ ଟିକେ ପ୍ରୋବ୍ଲେମ୍ କରନ୍ତି ଯେ କହିବା ପାଇଁ ଯେ କେତେ ଥର ଯିବୁ ବାପ ଘରକୁ। କିନ୍ତୁ ସେଇଟା ପ୍ରୋବ୍ଲେମ୍ ଥିଲା କିନ୍ତୁ ଦିଦିଙ୍କ ପାଇଁ। ତାଙ୍କ ସହିତ ଆମେ କଥା ହେବା। ଦିଦି, ଓଡ଼ିଶା ଭାସ୍କରକୁ ସ୍ୱାଗତ। ମଉସା, କେମିତି ଅଛନ୍ତି ଆପଣ?
ହଁ, ହଇରାଣ ହେଇକି ଅଛି, ଆଉ କେମିତି ଅଛି?
ଭଲ ଅଛନ୍ତି?
ହଁ।
ଭଲ ଅଛନ୍ତି?
ହଁ।
ଝିଅ ସେବା କରୁଛନ୍ତି? କେତେ ସେବା କରୁଛନ୍ତି?
ସେ ତ ଖାସ୍ ରହିକି ସେବା କରୁଛି ଆଉ।
ଆଜ୍ଞା?
ଖାସ୍ ସଦାବେଳେ ରହିକି ସେବା କରୁଛି ଆଉ।
ସଦାବେଳେ ରହୁଛନ୍ତି?
ହଁ।
ଶାଶୁ ଘରୁ ଆସୁଛନ୍ତି ନା ରହିଯାଉଛନ୍ତି ଏଇଠି?
ହଁ, ଏଇଠି ଦିନେ ଦିନେ ରହିଯାଉଛନ୍ତି, ଶାଶୁ ଘରକୁ ଆସୁଛନ୍ତି।
ଶାଶୁ ଘର ଅପେକ୍ଷା ଏଠି ବେଶୀ ଦିନ?
ହଁ।
ଦିଦି, ବାପାଙ୍କୁ କ'ଣ ହେଇଛି ଆଉ ଆପଣଙ୍କୁ କେତେ କଷ୍ଟ ସହିବା ପାଇଁ ପଡିଛି ବାପାଙ୍କ ପାଇଁ?
ବାପାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି, 6-7 ବର୍ଷ ହେଇଗଲାଣି। ତ ସେ ବାଟରେ ଏମିତି ଯାଉଥିଲେ, ତାଙ୍କ କାମରେ ଯାଉଥିଲେ, ସାଇକେଲରେ ଯାଉଥିଲେ, ତ ପଛପଟୁ ଗୋଟେ ଗାଡ଼ି ଆସିକି ବାଡ଼େଇ ଦେଲା। ତ ତା ପରଠୁ ବାପାଙ୍କର ଏଇ ଅବସ୍ଥା। 6-7 ବର୍ଷ ହେଇଗଲାଣି ବାପାଙ୍କର ଏଇ ଅବସ୍ଥା। ମାନେ ନିଜ କାମ ବି ନିଜେ ଠିକ୍ସେ କରିପାରୁନାହାନ୍ତି, ତ ଠିକ୍ସେ ଖାଇ ବି ପାରୁନାହାନ୍ତି। ବୋଉ ତାଙ୍କର ସବୁ ପ୍ରାୟ କରୁଛି। ତ ଆମେ ଭାଇ ଭଉଣୀ 3 ଜଣ। ତ ଛୋଟବେଳୁ ବାପା ବହୁତ ଗେହ୍ଲାରେ ଆମକୁ ବଢ଼େଇଥିଲେ, ବହୁତ ଗେହ୍ଲାରେ, ମାନେ ଯାହା ବି କହିବା ପୂର୍ବରୁ ଆଣିକି ଦେଇଦିଅନ୍ତି।
କାହିଁକି କାନ୍ଦୁଛନ୍ତି ମଉସା? କାନ୍ଦନ୍ତୁନି। କଣ ହେଲା? ସେ କଣ ହେଲା ମଉସା?
ଭଲରେ ଚଳୁଥିଲୁ, ଆମ ଜୀବନଟା ଭଲରେ ଚଳୁଥିଲା ପୁରା।
କାନ୍ଦୁଛନ୍ତି?
ସବୁ କଥା ଭାବିକି ଆଉ ସବୁ କଥା ଚଳିଲା ବେଳୁ ଆଜି ପର୍ଯ୍ୟନ୍ତ ସବୁ କଥା ଭାବିକି ଆଉ। ହଁ, ଅସୁବିଧା ହବନି? ଯେତେବେଳେ ହାତ ଗୋଡ଼ ଚଳୁଥିଲା, ଯାହା ଇଚ୍ଛା ହଉଥିଲା ଆଣୁଥିଲୁ, ଖାଉଥିଲୁ, ପିଉଥିଲୁ। ଏବେ ସେଟା ସବୁ କଟିଗଲାଣି, ଆଉ ରୋଜଗାର ନାହିଁ, ଖାଇବୁ କଣ ଭଲ ମନ୍ଦ?
ବାପାଙ୍କ ଆଖିରେ ହଠାତ୍ ଲୁହ ପଳେଇ ଆସିଲା, କ'ଣ?
କାରଣ ସିଏ ତାଙ୍କ ଲାଇଫରେ ବହୁତ କଷ୍ଟ ସହିଛନ୍ତି।
ମାନେ ଛୋଟରୁ ଆଜି ପର୍ଯ୍ୟନ୍ତ, ମାନେ ବଡ଼ ହେଲା ପର୍ଯ୍ୟନ୍ତ, ଏମିତିକି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପର୍ଯ୍ୟନ୍ତ ବାପା ସବୁଠୁ ସବୁ ଆଣିକି ଦେଇଛନ୍ତି। ମାନେ ପାଠ ପଢ଼ିଲା ବେଳେ ଯାହା ବି କିଛି ଦରକାର, ମାନେ ଖାଇବା ପିଇବାଠୁ ଭଲ ମନ୍ଦ, ମାନେ ଆମେ ମିଡ଼ିଲ୍ କ୍ଲାସ୍ ଷ୍ଟାଟସ୍, କିନ୍ତୁ ସିଏ ଆମକୁ ମାନେ ପୁରା ହାଇ ଷ୍ଟାଟସ୍ ଭଳିଆ ରଖିଛନ୍ତି। ମାନେ ଭାଇ ଭଉଣୀ ତିନି ଜଣ ଆମେ, ତ ତିନି ଜଣଙ୍କୁ ଏତେ ଗେହ୍ଲାରେ ବଢ଼େଇଛନ୍ତି, ଯେକୌଣସି ପର୍ବପର୍ବାଣୀ ହଉ, ଯାହା ବି ହଉ ନା କାହିଁକି, ମାନେ ସବୁବେଳେ ସବୁ ପର୍ବପର୍ବାଣୀରେ ଡ୍ରେସ୍ ହୁଏ। ମାନେ ସେ ଯେଉଁ କୁହନ୍ତିନି, ସବୁଆଡ଼େ ପ୍ରଥମାଷ୍ଟମୀ ଥାଏ, ଘରର ମାନେ ଫାଷ୍ଟ ଝିଅଙ୍କୁ କି ପୁଅ ଥାନ୍ତି ପୋରୁହାଁ ହୁଅନ୍ତି। ଆମ ଘରେ କିନ୍ତୁ ଅଲଗା ଥିଲା। ଆମେ ତିନି ଜଣ ଭାଇ ଭଉଣୀ ତିନି ଜଣ, କିନ୍ତୁ ବାପା ବଡ଼ ପାଇଁ କଲେ ଦି ଭାଇ ଭଉଣୀ କାଳେ ମନ ଦୁଃଖ କରିବେ ବୋଲି, ତ ଆମ ତିନି ଜଣଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଣନ୍ତି। ମାନେ ସବୁ ବର୍ଷ କହିବାକୁ ପଡ଼େନି। ତାଙ୍କ ନିଜ ପାଇଁ ମାନେ ଟିକେ ଭଲରେ ବୋଧେ ଡ୍ରେସ୍ ପତ୍ର ନ ଆଣିକି ଚପଲ ଫପଲ ନିଜ ପାଇଁ ଭଲରେ ବୋଧେ ପିନ୍ଧନ୍ତିନି, ଆମ ତିନି ଜଣଙ୍କ ପାଇଁ ବହୁତ, ମାନେ ବହୁତ କରିଛନ୍ତି ତାଙ୍କ ଲାଇଫରେ।
କ'ଣ ସବୁ ମିସ୍ କରନ୍ତି ଯେତେବେଳେ ବାପା ଏମିତି ଆକ୍ସିଡେଣ୍ଟରେ ପାରାଲିସିସ୍ ହେଲେ? ଆପଣଙ୍କୁ କ'ଣ ସବୁ ମନେ ପଡ଼େ?
ସେଇ କଥା, ମାନେ ତାଙ୍କର ଏଇ ଅବସ୍ଥା ହେଲା ପରେ ତା ଉପରେ ମାନେ ମୁଁ ଏତେ ଗେହ୍ଲାରେ ବଢ଼ିଥିଲି, ଘରର ଦାୟିତ୍ୱ ଭଲ ମନ୍ଦ କିଛି ବି ମୋ ମାଇଣ୍ଡରେ ନଥିଲା, ତ ମୁଁ କିଛି ବି ଜାଣୁନଥିଲି। ଏମିତିକି ଘରେ ଝାଡ଼ୁ ବି ଟିକେ ଧରେନି। ସବୁବେଳେ ଏନି ଟାଇମ୍ କହିବେ, ତୁ ତୋର ପାଠ ପଢ଼େ, ତୋର ତୋର ଖେଳେ, ବୁଲେ, ଯାହା କରୁଛୁ କରେ। ତ କିଛି ଟେନସନ୍ ବୋଲି ଗୋଟେ ଜିନିଷ, ଫ୍ୟାମିଲି ଟେନସନ୍ କ'ଣ ଭଲ ମନ୍ଦ କିଛି ଦାୟିତ୍ୱ ମୋ ପାଖରେ ନଥିଲା। ତାପରେ ବାପାଙ୍କର ଏଇ ଅବସ୍ଥା ପରେ, ତାପରେ ମୁଁ ଘରୁ ମାନେ ଗୋଡ଼ କାଢ଼ିଲି, ପାଦ ବାହାରିଲା ଘରୁ। ତ ତାପରେ ଏମିତିକି ହେଇଛି, ତାପରେ ବାପାଙ୍କ ବୋଉଙ୍କର ଆଉ ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ତାପରେ ମୋତେ ଜବ୍ ବି ମିଳିଗଲା। ଜବ୍ ପରେ ପରେ ଭଲ ଜବ୍ ମିଳିଲା। ତାପରେ ଏମିତି ହେଇଛି କି ତାପରେ ବାଧ୍ୟ ହେଇକି, ଯେହେତୁ ବାପାଙ୍କର ଏଇ ଅବସ୍ଥା ହେଲା, ତାପରେ ଭାଇଟା ବି ସାନ ଥିଲା ଆଉ ଉପରେ ଭଉଣୀ ବି ଥିଲା। ଭଉଣୀ ଆଗରୁ ଜବ୍ ଏମିତି ଜବ୍ ଚାଲିଥିଲା। ତାପରେ ଭଉଣୀର ସଡ଼ନ୍ ମ୍ୟାରେଜ୍ ହେଇଗଲା। ତ ମ୍ୟାରେଜ୍ ପରେ ଘର ପୁଣି ଚଳିବ କେମିତି? ସାନ ଭାଇଟା ବି ପଢ଼ୁଥିଲା। ତ ଏମିତି ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ହଠାତ୍ ଗୋଟେ ଭଲ ଜବ୍ ବି ମିଳିଲା। ତାପରେ ଏମିତି ଫାର୍ଷ୍ଟ ଟାଇମ୍ ଘରୁ ପାଦ କାଢ଼ିକି ଗଲି। ମୁଁ ଯେତେବେଳେ ଘରୁ ପାଦ କାଢ଼ିକି ଗଲି, ବାପାଙ୍କର ସବୁବେଳେ ଚିନ୍ତା ଥାଏ କି ନାଇଁ, ମୋ ଝିଅ ଛୋଟଟେ, ଏମିତି କରିପାରିବ ନ କରିପାରିବ, ଏତେ ବାଟ ଦୂର ବାଟ କେମିତି ଯିବ, ଓଲ୍ଡ ଟାଉନରୁ ଜୟଦେବ ବିହାର ଏତେ ବାଟ ଯିବ କେମିତି, ଆସିବ କେମିତି? ମାନେ ମୁଁ ନ ଅଫିସରୁ ନ ଫେରିଲା ପର୍ଯ୍ୟନ୍ତ ମାନେ ସେ ସବୁବେଳେ ବାରମ୍ବାର କହୁଥିବେ, କେଉଁଠି ହେଲାଣି, କ'ଣ ନାହିଁ। ମାନେ ପହଞ୍ଚିଲାଠୁ ଆସିଲା ପର୍ଯ୍ୟନ୍ତ, ଦୀପି କେଉଁଠି ହେଲାଣି, କ'ଣ ନାହିଁ, କ'ଣ କରୁଛି, କ'ଣ ନାହିଁ, ସବୁବେଳେ ଚିନ୍ତା ଥାଏ। ମାନେ ଝିଅ ପିଲାଟା ରାତି 9ଟା ବେଳକୁ ଆସିକି ଘରେ ପହଞ୍ଚିବ, ତ ସେଇ ଟେନସନ୍ ସବୁବେଳେ ରୁହେ। ତ ଏମିତି ହେଇକି ଧୀରେ ଧୀରେ ଜବ୍ କଲି। ତାପରେ ସେଇ ଜବ୍ ଛାଡ଼ିକି ଆଉ ଗୋଟେ ଘର ପାଖରେ ମିଳିଲା, ଏମିତି କଲି। ତ ଜବ୍ କରିବାର ନୁହେଁ, ମାନେ କେବଳ ବାପାଙ୍କ ଏମିତି ଯୋଗୁଁ ହିଁ ଜବ୍ କରିବାକୁ ପଡ଼ିଲା। ହଁ, ସେଇ ପଇସାରେ ଆସ୍ତେ ଆସ୍ତେ ଟିକେ ଟିକେ ହେଇକି ଯାହା ଘର ଚଳେ। ତାପରେ ପରେ ମୋ ସାନ ଭାଇର ବି ଜବ୍ ହେଲା। ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ମିଶିକି ଜବ୍ କରିକି ଘର ଚଳାଉଥିଲୁ। ବାହାଘର ହେଇଛି ମୋର ଏଇ ମାର୍ଚ୍ଚ 1ରେ।
ମଉସା, ବାହାଘର ବେଳେ ଆପଣ ଠିକ୍ ଥିଲେ?
ନାଇଁ।
ଗୋଟେ ଇଚ୍ଛା ଥାଏ ବା ଝିଅର ବାହାଘର ଦେଖିବେ, ଆପଣଙ୍କ ପାଇଁ ସେ ଦିନ କେମିତି?
କ'ଣ ସବୁ ତ ଚିହ୍ନା ପରିଚୟ ଲୋକ, ସବୁ ଲୋକମାନେ ସାହାଯ୍ୟ କଲେ ଆମକୁ ଆଉ। ହଁ।
ଆପଣଙ୍କୁ କ'ଣ ଲାଗିଲା କି ମୁଁ ଯଦି ଠିକ୍ ହେଇଥାନ୍ତି, ଏଗୁଡ଼ାକ କରିପାରିଥାନ୍ତି କିଛି?
ହଁ, ଗୋଟେ ଆସିଲାନି କ'ଣ, ମୁଁ ଥିଲେ କେତେ ପ୍ରକାର ଅଧିକା ଇଏ ହେଇଥାନ୍ତା। ଆଉ ଯାହା ସର୍ଟକଟ୍ ହେଇକି ସବୁ, ମୁଁ ତ ପୁରୁଣା ଲୋକ ନା, ଦେଉଳରେ କାମ କରୁଥିଲି ଅବଢ଼ା ସଂସ୍ଥାରେ, ଆଉ ସମସ୍ତେ ସାହାଯ୍ୟ କରିକି ଇଏ କଲେ ଆଉ ବାହାଘର।
ଦିଦି, କଷ୍ଟ ଅଧିକ କୋଉଟା ହେଇଯିବ? କ'ଣ ଯେତେବେଳେ ଜବ୍ କରିବାକୁ ଯାଆନ୍ତି, ଆପଣ କ'ଣ ସବୁ ଶୁଣିବା ପାଇଁ ମିଳେ?
ହଁ, ଜବ୍ କରିବା ପାଇଁ ଯେତେବେଳେ ଯାଏ, ମାନେ ଏମିତି ବି ସିଚୁଏସନ୍ ହେଇଛି, ବାପାଙ୍କ ଦେହ ଖରାପ ଥିବ କି ଘରେ ବୋଉ ହେରିକାଙ୍କର ବି ଦେହ ଖରାପ ଥିବ କି ଭଉଣୀ ହେରିକା କେହି ନଥିବେ, ଭାଇ ବି ଅଫିସ୍ କାମରେ ଥିବ, ମୋତେ ନିହାତି ଘରେ ରହିବାକୁ ପଡ଼ିବ ଯେତେବେଳେ, ତ ମୁଁ ଅଫିସରେ ସାର୍ଙ୍କୁ ଛୁଟି ମାଗିବି। କହିବେ, କେତେ ଥର ଛୁଟି ନେଉଛ କି କ'ଣ, ଏମିତି କହିବେ। ଏପଟେ କହିବେ କି କ'ଣ ଅଫିସରେ ନାଇଁ କାମ ଏତେ ତମେ ଡାକିଦେବେ ସାର୍, ତମେ କାମ କରୁନ, ଏଇଟା କରୁନ, ସେଇଟା କରୁନ। କିନ୍ତୁ ଛୁଟି ମାଗିଲା ବେଳକୁ କହିବେ କି ତମେ ଗଲେ ତମ ଜାଗାରେ କିଏ ବସିବ, ତମ କାମ କିଏ କରିବ? ତ ଏମିତି କୁହନ୍ତି। ବହୁତ ଥର ବି ମାନେ ବହୁତ ରିକ୍ୱେଷ୍ଟ ପରେ ଛାଡ଼ନ୍ତି। ଆଉ ସେମିତି ବି ମାନେ ଦେହ ଖରାପ ହେରିକା କହିଲେ କହିବେ, ହଁ, ତମ ତ ସେମିତି ସବୁବେଳେ ତମେ ମିଛ କହୁଛ, ତମର ଆ ଦେହ ଖରାପ, ତା ଦେହ ଖରାପ, ତ ଏମିତି ହିଁ କୁହନ୍ତି। ତ ସେତେବେଳେ ବହୁତ କଷ୍ଟ ହୁଏ।
ବର୍ତ୍ତମାନ ଯେଉଁ ବାହା ହେଇଛନ୍ତି, ବାହାଘରର କେତେ କେତେ ଦିନ ମଝିରେ ମଝିରେ ଆପଣ ଘରକୁ ପଳେଇ ଆସନ୍ତି? ଆଉ ସ୍ୱାମୀ ଆପଣଙ୍କର କେତେ ସପୋର୍ଟ କରନ୍ତି? ମାନେ ଶାଶୁଘର ଅପେକ୍ଷା ବାପ ଘରେ ଆପଣ କେତେ ଦିନ ରୁହନ୍ତି, ଆଉ ସ୍ୱାମୀଙ୍କ ଅପେକ୍ଷା ବାପାଙ୍କୁ ଆପଣ କେତେ ଚୁଜ୍ କରନ୍ତି?
ନାଇଁ, ମୁଁ ତ ବାହାଘର ଏଇ 3 ମାସ ହେଇଛି। ତ 3 ମାସ ଭିତରେ ମୁଁ ଫାଷ୍ଟ ଯେମିତି ବୁଲିବାକୁ ଆସିଥିଲି, ନର୍ମାଲ୍ ଆସିଥିଲି। ଆଉ ଗୋଟେ ଦିନ ହଠାତ୍ ଘର ସମସ୍ତଙ୍କ କଥା ମନେ ପଡ଼ିଲା, ବାପାଙ୍କ କଥା ବେଶୀ ମନେ ପଡ଼ିଲା। ତ ମୁଁ ତାଙ୍କୁ କହିଲି ମୋ ସ୍ୱାମୀକୁ, ଆଉ ମୋ ଘର କଥା ମନେ ପଡ଼ୁଛି, ମୁଁ ଘରକୁ ବୁଲିବାକୁ ଯିବାକୁ ଚାହୁଁଛି, ରହିବାକୁ ଚାହୁଁଛି କହୁଥିଲି। ତ ସେଇ ଟାଇମ୍ରେ ରହିବା ସମ୍ଭବ ନଥିଲା ଯେହେତୁ ଶାଶୁଘର ପଟୁ, ତ ମୋତେ କହିଲେ ଠିକ୍ ଅଛି, ସେ ତାଙ୍କ ବାପାଙ୍କ କଥା ଯେହେତୁ ମନେ ପଡ଼ୁଛି, ଯାଅ ଗୋଟେ ଦିନ ବୁଲେଇ ଆଣ। ତ ମୋ ସ୍ୱାମୀ ବହୁତ ସପୋର୍ଟ କରନ୍ତି, ତ ସିଏ ମୋତେ ଆଣିଲେ, ଗୋଟେ ଦିନ ଆଣିଲେ। ସକାଳେ ଆମେ ଆସିକି ପହଞ୍ଚିଲୁ ସକାଳ 9ଟାରେ। ତାପରେ ମୋତେ ସନ୍ଧ୍ୟାବେଳକୁ ମୁଁ ପଳେଇଲି ଏଠୁ। ଗୋଟେ ଦିନ ପାଇଁ ଆସିଥିଲି, ତାପରେ ଏବେ ଆସିଛି। ଏବେ ମାସେ ହେଇଗଲାଣି ଆସିଲେଣି, ଆଉ 2 ମାସ ରହିବି, 3 ମାସ ପାଇଁ ଆସିଛି।
ଦିଦି, ସ୍ୱାମୀ ଆଉ ସମସ୍ତେ ଚାହାନ୍ତି ଯେ ବାପାଙ୍କ ଗୁଣ ପରି ମୋତେ ଗୋଟେ ସ୍ୱାମୀଟେ ମିଳୁ। ଆପଣ କାହାକୁ ବେଶୀ ଚୁଜ୍ କରିବେ? ଯଦି ଆପଣଙ୍କୁ ବଛାଯିବା ପାଇଁ କୁହାଯିବ, ଆପଣ କାହାକୁ ବାଛିବେ? ବାପାଙ୍କୁ ବାଛିବେ ନା ସ୍ୱାମୀ?
ନା, ସେମିତି କହିବାକୁ ଗଲେ 2 ଜଣ ମୋ ପାଇଁ ସମାନ, କିନ୍ତୁ ଯେହେତୁ ବାପା ମୋତେ ଜନ୍ମ କରିଛନ୍ତି, ଛୋଟରୁ ବଡ଼ ହେଇଛି କେବଳ ବାପାଙ୍କୁ ଦେଖିକି। ଏବେ ମୋ ଲାଇଫ୍ରେ ସ୍ୱାମୀ 3 ମାସ ପାଇଁ ଆସିଲେ, ତ ବାପା ମୋ ପୁରା ପିଲାବେଳୁ ଜନ୍ମରୁ ହିଁ ତ ଥିଲେ ନା, ତ ସେଥିପାଇଁ ମୁଁ ବାପାଙ୍କୁ ଆଗ ଚୁଜ୍ କରିବି।
ଘରେ ଯଦି ପ୍ରୋବ୍ଲେମ୍ ହୁଏ କେବେ ଶାଶୁ ଘରେ, ଆପଣ କ'ଣ କରିବେ? ଯେତେ କହିବେ ଯେ ଏତେ ଥର ଯାଇ ହେବନି ବାପାଙ୍କ ପାଖକୁ, ଆପଣ କ'ଣ କରିବେ?
ନା, ମୁଁ ଭାବୁଛି ସେମିତି କିଛି ପ୍ରୋବ୍ଲେମ୍ ହେବନି, କାରଣ ମୋ ଶାଶୁର ଫ୍ୟାମିଲି ବି ସେ ବହୁତ ସପୋର୍ଟିଂ, ବହୁତ ଭଲ।
ଭାବିଛନ୍ତି ବାପା କେବେ ଭଲ ହେଇଯିବେ ବୋଲି?
ନା, ବାପା ତ ଆଉ ଭଲ ହେବେନି, କାରଣ ଡକ୍ଟର ଅଲରେଡ଼ି ମନା କରିସାରିଛନ୍ତି। ଆମେ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ, ଏମିତି ବି ବହୁତ ବଡ଼ ବଡ଼ ମେଡ଼ିକାଲ, ଏମ୍ସ, ସମ୍ ହସ୍ପିଟାଲ ଚାରିଆଡ଼େ ବୁଲେଇଛୁ। ତ ଡକ୍ଟର ଅଲରେଡ଼ି କହିସାରିଲେଣି ଭଲ ହେବେନି, ତ କଣ୍ଟିନ୍ୟୁ ଔଷଧ ଚାଲିଛି, ମେଡ଼ିସିନ ଚାଲିଛି କଣ୍ଟିନ୍ୟୁ, ବର୍ଷ ହେଇଗଲାଣି ଚାଲିଛି।
ଦିଦି, କିଛି କିଛି ପିଲାମାନଙ୍କ ପାଇଁ, ଆଜିକାଲିକା ପିଲାମାନଙ୍କ ପାଇଁ ବାପା ମା ଗୋଟେ ଟାଇପ୍ର ବୋଝ ହେଇଗଲେଣି, କିଏ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଆପଣ କେମିତି ମଉସାଙ୍କର ଧ୍ୟାନ ଏତେ ରଖୁଛନ୍ତି, ପୁଣି ବାହା ହେଇସାରିକି ବି ଆସିକି ଧ୍ୟାନ ରଖୁଛନ୍ତି, ଏଇଟା କେମିତି ପସିବଲ୍ ହେଇପାରେ?
ନା, ଯେଉଁ କଥାରେ ନାହିଁ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ତ ସମସ୍ତେ ଯଦି ସମାନ ହେଇଯିବେ ତାହେଲେ ତ ଦୁନିଆଟା ରହିବନି ନା। ତ ଆମ ପାଇଁ ଆମ ବାପା ମା ଯେହେତୁ ଆମକୁ ଜନ୍ମ କରିଛନ୍ତି, ତ ଆମ ବାପା ମା ସବୁଠୁ ଆମ ପାଇଁ ପ୍ରଥମେ ହେବା ଦରକାର। ସିଏ ହିଁ ଆମ ପାଇଁ ମାନେ ଯେଉଁ କୁହନ୍ତିନି ଠାକୁର, ମାନେ ଆମେ ଯେଉଁ ଲୋକ କହୁଛେ ଆମେ ମନ୍ଦିର ଯିବା, ଇଏ ଯିବା, ସିଏ ଯିବା, ତ ମନ୍ଦିର ପଛେ ପରେ ମନ୍ଦିର ଯାଆନ୍ତୁ, ଆଗ ବାପା ମାଆଙ୍କୁ ଯଦି ସେବା କରିବେ ନା, ମନ୍ଦିର ଠାକୁର ବି ମାନେ ତମ ଉପରେ ବହୁତ ଖୁସି ହେଇଯିବେ।
କ'ଣ ଯେତେବେଳେ ବାପା ଠିକ୍ ଥିଲେ ସେତେବେଳେ ଆପଣଙ୍କୁ କ'ଣ ସବୁ ମନେ ପଡ଼େ, କ'ଣ ସବୁ ସ୍ମୃତି ଏବେ ମନେ ପଡ଼େ?
ବାପା ଯେତେବେଳେ ଠିକ୍ ଥିଲେ ଆମକୁ ସବୁଆଡ଼େ ବୁଲେଇ ନିଅନ୍ତି, ମାନେ ଯୁଆଡ଼େ ଆମେ ନ ଦେଖିଥିଲୁ। ଏବେ ତ ଆମେ ବଡ଼ ହେଲୁଣି, ନିଜେ ଯାଇପାରୁଛୁ କରୁଛୁ, କିନ୍ତୁ ସେତେବେଳେ ମୁଁ କୁଆଡ଼େ ବି ଦେଖିନଥିଲି, ଜାଣିନଥିଲି। ଯେହେତୁ ବଡ଼ ହେଲା ପରେ ଘରୁ ପାଦ କାଢ଼ିଛି, ତ ସବୁଆଡ଼େ ନିଜକୁ ହିଁ ଯିବାକୁ ପଡ଼ୁଛି। ତ ବାପା ଯେତେବେଳେ ଠିକ୍ ଥିଲେ, ତ ଆମକୁ ମାନେ ବହୁତ ସବୁଆଡ଼େ ଭାଇ ଭଉଣୀକି ଆମକୁ ବୁଲେଇ ନିଅନ୍ତି। ତାପରେ ଯାହା ବି ଇଚ୍ଛା ହୁଏ, ମାନେ ଖାଇବାକୁ ଇଚ୍ଛା ହୁଏ, ଏଇଟା ଖାଇବୁ, ସେଟା ଖାଇବୁ, ତ ବାପା ସନ୍ଧ୍ୟାବେଳେ ଏମିତି ଆଣିକି ସବୁ ଜିନିଷ ଦେଉଥିଲେ, ମାନେ ଯାହା ବି କିଛି ଜଳଖିଆ ହେରିକା, ଯାହା ବି କିଛି ଭଲ ମନ୍ଦ ସବୁ ଆଣିକି ଦେଉଥିଲେ।
ଯେମିତି ଆଖିରେ ତାଙ୍କର ଲୁହ ପଳେଇ ଆସିଲା, ସେମିତି ଘରେ କେବେ କାନ୍ଦିଛନ୍ତି?
ହଁ, ସେମିତି କାନ୍ଦିଛନ୍ତି, ମୋ ବାହାଘରକୁ କାନ୍ଦିଛନ୍ତି। ଆଉ ସେମିତି କିଛି କିଛି କଥା ଆସିଲେ, ପୂର୍ବ କଥା କିଛି ଆସିଲେ ତ ଇମୋସନାଲ୍ ହେଇଯାଆନ୍ତି। କ'ଣ କହି ବୁଝିବ, ଠାକୁରଙ୍କର ଏମିତି ଇଏ ଥିଲା, ଆଉ ତମେ ବ୍ୟସ୍ତ ହୁଅନି, ଏମିତି ଦୁନିଆରେ ବି ଲୋକଙ୍କର ଦେହ ଏକା ଖରାପ ଅଛି, ଆମେ ତ ସମସ୍ତେ ଅଛୁ ନା, ତମ ପାଖରେ ଅଛୁ, ଆଉ ତମେ କିଛି ଭାବନି।
କ'ଣ ଯଦି ମୁଁ ପଚାରିବି ଆପଣଙ୍କ ବାପା ଆପଣଙ୍କ ପାଇଁ କ'ଣ, ଆପଣ ଗୋଟିଏ ଲାଇନରେ କ'ଣ କହିବେ?
ସେ ମୋ ପାଇଁ ସବୁ କିଛି।
କହିପାରିବେ? ମୋ କିଏ କହେ ମୋ ବାପା ମୋ ପାଇଁ ଭଗବାନ, ମୋ ବାପା ମୋ ପାଇଁ ସବୁ କିଛି, ଆପଣ କ'ଣ କହିବେ? ଆପଣଙ୍କ ବାପା ଆପଣଙ୍କ ପାଇଁ କ'ଣ?
ବାପା ମୋ ପାଇଁ ଜୀବନ।
ଆଚ୍ଛା ମଉସା, ଝିଅ ଏତେ ଆପଣଙ୍କର ସେବା କରୁଛନ୍ତି, ଏତେ ସାହାଯ୍ୟ କରୁଛନ୍ତି, ଆପଣଙ୍କୁ ଲାଗିଥିଲା ଯେ ଛୁଆବେଳେ ଯାହାଙ୍କର ହାତ ଧରିକି ଆପଣ ବାଟ ଚଲାଉଥିଲେ ସେ ଆପଣଙ୍କର ଏତେ ମାନେ ସାହାଯ୍ୟ କରିବେ, ସେବା କରିବେ? ଆପଣଙ୍କ ଟେନସନ୍ ଲାଗିଥିଲା କି ଛୁଆ ଗୁଡ଼ାକ ମୋତେ ଛାଡ଼ି ନ ଦିଅନ୍ତୁ?
ନିଶ୍ଚୟ, ସବୁ କଥା ଭାବିକି ଆମକୁ ଝିଅ ଆସିକିରି ସେବା କରିବ। ଆଉ ସମସ୍ତେ କ'ଣ ବାପା ମା' ସେବା କରନ୍ତି? ମୋ ଝିଅ ମୋଠୁ ଅଧିକା ସେବା କରୁଛି।
ଗୋଟେ ଗୋଟେ ବାପା ମାଆଙ୍କ ପାଇଁ ଝିଅମାନେ ବି ବୋଝ ହେଇଥାନ୍ତି, କିନ୍ତୁ ଆପଣ?
ଆମର ବୋଝ ନୁହଁ, ସିଏ ଆମ ପାଇଁ ବୋଝ ନୁହଁ, ସିଏ ଆମକୁ ଚଳାଉଛନ୍ତି, ବୋଝ କାହିଁକି ହେବେ?
ପାଇଁ ଝିଅମାନେ ଆଶୀର୍ବାଦ।
ହଁ, ବହୁତ। ଯେତେବେଳେ ଯାହା ଅସୁବିଧା ହେଲେ ଘଷା ଘଷି ଖୁଆଇ ଦିଅନ୍ତି।
ମାଉସୀ, ଝିଅମାନେ ଏତେ ବଡ଼ ହେଲେଣି, ବାହା ହେଇଗଲେଣି, କେତେ ସେବା କରୁଛନ୍ତି ମଉସାଙ୍କର?
ଭଲ ମନ୍ଦ ଆଣିକି ଦିଅନ୍ତି। ଆଉ ଯାହା ଯେତେବେଳେ ମନ ହେବ କହିବେ, ବାପା ଆଣିଦେବୁ। ସବୁବେଳେ ତାଙ୍କର ଆଇଁଷ ପ୍ରତି ଶ୍ରଦ୍ଧା ତ, ସବୁଦିନ ଡେଲି ଯେମିତି ହେଲେ ଆଇଁଷ ଆଣିଦେବେ। ଆଉ ନା, ଝିଅମାନେ, ପୁଅ ବି ଗୋଟିଏ ଅଛି ମୋର, ପୁଅ ବି ଆଣିଦିଏ। ପୁଅ ବାରମ୍ବାର ଦିନକୁ 2-4 ଥର ଫୋନ୍ କରେ, ବାପା କ'ଣ କରୁଛନ୍ତି, ବାପା କ'ଣ ଖାଇଲୁ।
ଆପଣଙ୍କୁ କେବେ ଡର ଲାଗିଛି କି ଆମକୁ ଏ ଅବସ୍ଥାରେ ଛୁଆ କେବେ ଛାଡ଼ିକି ନେଇଯାଆନ୍ତୁ?
ନା।
କେବେ ଡର ଲାଗିନି? ଆଉ କ'ଣ ଲାଗିଛି ଆପଣଙ୍କ ପାଇଁ ଶକ୍ତି କିଏ? ଆପଣଙ୍କ ପୁଅ ଝିଅମାନେ ଆପଣଙ୍କ ପାଇଁ କ'ଣ ବଳ?
ବଳ ପୁଅ ଝିଅ ତ ଆଉ।
ଦିଦି, ସେଇମାନଙ୍କୁ କିଛି କହିବା ପାଇଁ ଚାହିଁବେ ଯେଉଁମାନଙ୍କ ପାଇଁ ବାପା ମାଆଙ୍କ ପାଇଁ ସେମାନେ କିଛି କରୁନାହାନ୍ତି, ସବୁବେଳେ ଯେଉଁ ପ୍ରେମ ପାଇଁ ଘର ଛାଡ଼ିକି ପଳାଉଛନ୍ତି, ଭଲ ପାଉଛନ୍ତି, ବୟଫ୍ରେଣ୍ଡ ସହିତ ପଳାଉଛନ୍ତି, ବାପା ମାଆଙ୍କୁ ଆଡ଼େଇ ଦେଇ, ସେମାନଙ୍କୁ କିଛି କହିବାକୁ ଚାହିଁବେ?
ନିହାତି। ତମେ ଗୋଟେ ପୁଅ ହଉ କିମ୍ବା ଝିଅ ହଉ, ତମେ ତାଙ୍କୁ ଭଲସେ ଜାଣିନ ଚିହ୍ନିନ, ତମକୁ ବାପା ମା ଛୋଟରୁ ବହୁତ ବଡ଼ କଲେ, ତ ତମେ ଆଗ ବାପା ମାଆଙ୍କୁ ଦେଖ। ପୁଅ ଯାହାକୁ ଭଲ ପାଉଛ, ହଁ, ଜଣେ ଜଣେ ଅଛନ୍ତି ବହୁତ ମାନେ ହାର୍ଡ଼ଲି ଭଲ ପାଉଛନ୍ତି, କିନ୍ତୁ ତମେ ପ୍ରଥମେ ବାପା ମାଆଙ୍କୁ ଦେଖ। ତା ମାନେ ନୁହଁ ଯେ ବାପା ମାଆଙ୍କୁ ଛାଡ଼ି ଦେଇକି ତମେ ଆଉ କାହା ସାଙ୍ଗରେ ପଳେଇବ। ତ ତମେ ଯଦି ଭଲ ପାଉଛ, ଠିକ୍ ଅଛି, ବାପା ମାଆଙ୍କୁ କହିକି ଦେଖ। ଦେଖ, ବାପା ମା କେବେ ପିଲାମାନଙ୍କର ଖରାପ ଚିନ୍ତା କରନ୍ତିନି। ତ ବାପା ମାଆଙ୍କୁ କହିକି ଦେଖ, ଯଦି ସିଏ ସେମିତି ଭଲ ହେଇଥିବ, ସବୁ ଠିକ୍ଠାକ୍ ହେଇଥିବ, ତ ବାପା ମା ପିଲାମାନଙ୍କର ସମସ୍ତେ ଖୁସି ହିଁ ଚାହାନ୍ତି। ତ ସେମାନେ ନିଶ୍ଚୟ ତମ କଥା ବୁଝିପାରିବେ, ମନ କଥା ବୁଝିପାରିବେ, ଦେଖିବେ, ଯଦି ଠିକ୍ଠାକ୍ ତାଙ୍କୁ ଲାଗିଲା ତ ଆରାମସେ ବାହାଘର କରେଇବେ। ତମେ ବାପା ମାଆଙ୍କୁ ଛାଡ଼ିକି ଯିବାଟା ସେଇଟା ବହୁତ କଷ୍ଟ, ମୋ ମତରେ ବହୁତ ଭୁଲ ସେଇଟା। ମାନେ ଭୁଲ ନୁହେଁ ତ, ମୋ ମତରେ ବହୁତ ବଡ଼ ପାପ ସେଇଟା। ସେମିତି କେବେ ବି କରିବାକୁ ଦିଅନ୍ତୁନି, କାରଣ ତମେ ଆଜି ବାପା ମାଆଙ୍କୁ ଛାଡ଼ିକି ପଳେଇଛ, କାଲି ଭବିଷ୍ୟତରେ ନିଜେ ବି ବାପା ମା' ହେବ, ତ ସେତେବେଳେ ଠିକ୍ ସେମାନେ ଜାଣିପାରିବେ।
ଆଚ୍ଛା, ଝିଅମାନେ ବେଳେବେଳେ ମାଆର ରୋଲ୍ ପ୍ଲେ କରନ୍ତି ବାପାଙ୍କ ପାଇଁ, ଯେମିତିକି ଆପଣ ଗୋଡ଼ ଘଷି ଦେଉଛନ୍ତି, ଖୁଆଇ ଦେଉଛନ୍ତି, ଲୁହ ପୋଛି ଦେଉଛନ୍ତି। ତ ଆପଣଙ୍କୁ କେବେ ସେମିତି ଫିଲ୍ ହେଇଛି ଯେ ମୋ ବାପା ଯେତେବେଳେ ବୟସ୍କ ହେଇଯିବ, ବୟସ ହେଇଯିବ, ମୁଁ ବି ଦିନେ ବାପାଙ୍କର ଗୋଟେ ମା ଭଳିଆ ହିଁ ତାଙ୍କୁ ଭଲ ପାଇବା?
ନାଇଁ, ସେମିତି ତ ମୋ ମନରେ ହଠାତ୍ ଆସିନଥିଲା, କାରଣ ମୁଁ ଭାବିନଥିଲି ବାପାଙ୍କର ଏମିତି ହଠାତ୍ ଏମିତି ଆକ୍ସିଡେଣ୍ଟ ହେଇକି ବାପାଙ୍କର ଏମିତି ଦେହ ହଠାତ୍ ଖରାପ ହେଇଯିବ। ତ ମୁଁ ଜାଣିଥିଲି ବାପା ବହୁତ ମାନେ ଆଗରୁ ଯେମିତି କାମ ଦାମ କରୁଥିଲେ, ଇଏ କରୁଥିଲେ, ତ ମୁଁ ମାନେ ମୋ ଉପରେ ଗୋଟେ ଟେନସନ୍ କିଛି ଆସିବ ସେଇଟା ମୁଁ କେବେ ବି ଭାବିନଥିଲି। ଏଇଟା ସବୁ ହଠାତ୍ ହିଁ ହେଇଗଲା ନା, ତ ସେଗୁଡ଼ା କିଛି ବି ମୁଁ ଭାବିନଥିଲି।
ସୋ ମଚ୍। ତ ଇଏ ଥିଲେ ଇନ୍ଦୁ ଦିଦି ଏବଂ ଇଏ ଥିଲେ ତାଙ୍କ ବାପା। ଲାଷ୍ଟ ଏତିକି ପଚାରିବି ଦିଦି, ଆଜି ହେଉଛି ଫାଦର୍ସ ଡେ, କିଛି କହିବାକୁ ଚାହିଁବେ ବାପାଙ୍କୁ?
ବାପାଙ୍କ ଉପରେ କ'ଣ କହିବି? ମୁଁ ଚାହୁଁଛି ବାପା ଏମିତି କିଛି ନ କରନ୍ତୁ, ଆମ ପାଖରେ ଏମିତି ରହିଥାନ୍ତୁ, ଏମିତି ବହୁତ ବର୍ଷ ଖଣ୍ଡେ ରହିଥାନ୍ତୁ। ଠାକୁର ଆମ ବାପାଙ୍କୁ ଆମ ପାଖରେ ରହିବାକୁ ଦିଅନ୍ତୁ, ଆମେ ଏମିତି ତାଙ୍କ ସେବା କରି ଆମ ଦିନ ପଳାଉ, ଆଉ କିଛି ନାହିଁ।
ନିହାତି ଭାବରେ କୁହାଯାଏ କି ଯଦି ଆଜିକାଲିକା ଦୁନିଆରେ ଜୀବନ୍ତ ଭଗବାନ ହେଉଛନ୍ତି ବାପା ମା'। ଯଦି ତାଙ୍କର ଆମେ ସେବା ଶୁଶ୍ରୂଷା କରିବା, ତାହେଲେ ଫଟୋରେ ଥିବା ଭଗବାନଙ୍କର ମଧ୍ୟ ବୋଧ ହୁଏ କିଛି ଦରକାର ପଡ଼ିବ ନାହିଁ, କାହିଁକିନା ଭଗବାନ ଶ୍ରୀ ଗଣେଶ ମଧ୍ୟ ଶିବ ପାର୍ବତୀଙ୍କ ଚାରିଆଡ଼େ ବୁଲିକି କହିଥିଲେ କି ଇଏ ହେଉଛନ୍ତି ମୋର ଦୁନିଆ। ତ ଆପଣମାନେ ଭାବନ୍ତୁ ଯେ ଆପଣ ଆଜିକାଲି ଯେଉଁ ବାପା ମାଆଙ୍କୁ ନ ବାଛିକି ଆପଣଙ୍କର କିଛି ଦିନରେ ଆସିଥିବା ଲୋକକୁ ବାଛୁଛନ୍ତି, ସେଇଟା କ'ଣ ଆପଣଙ୍କ ପାଇଁ ଠିକ୍ ହେଉଛି? ଆଉ ଫାଦର୍ସ ଡେ ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ସବୁବେଳେ ବାପା ମାଆଙ୍କୁ ଅଧିକ ପ୍ରାୟୋରିଟି ଦିଅନ୍ତୁ, କାହିଁକିନା ଆମ ଜୀବନରେ ବାପା ମା ହିଁ ସବୁଠୁ ମୂଲ୍ୟବାନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।